हम बाहर हो गए।
एक सेकंड।
ମୁଁ ଏବେ ଜେଲରେ ଶାନ୍ତିରେ ସୋଇଛି। ପ୍ରେମିକାର ମୁଣ୍ଡ କାଟିଲା ପରେ ମୋତେ ଶାନ୍ତିର ନିଦ ଆସିଛି। ବୋଧହୁଏ ଏମିତି କିଛି ଭାବନାକୁ ନେଇ ପ୍ରେମିକାର ମୁଣ୍ଡ କାଟିଲା ପରେ ଜେଲରେ ଶାନ୍ତିରେ ସୋଇଛି ଅଭିଯୁକ୍ତ ଅଫ୍‌ତାବ। କରିଥିବା କାଣ୍ଡର ତା ମନରେ ଟିକେ ବି ଅଫସୋସ ନାହିଁ। ଯାହା ସହ ଏତେ ଦିନ ପ୍ରେମର ବନ୍ଧନରେ ବାନ୍ଧି ହୋଇ ରହିଥିଲା, ତାକୁ ମାରି ଶାନ୍ତି ନିଦରେ ଜେଲର ଚାରିକାନ୍ଥ ଭିତରେ ଶୋଇଯାଇଛି ପିଶାଚ ପ୍ରେମିକ ଅଫ୍‌ତାବ। ଆପଣମାନେ ଦେଖୁଥିବା ଏହି ଭିଡିଓଟିରେ ଯାହାକୁ ଦେଖୁଛନ୍ତି, ସେ ହିଁ ହେଉଛି ଅଫ୍‌ତାବ, ଯିଏ ନିଜ ପ୍ରେମିକା ଶ୍ରଦ୍ଧାଙ୍କୁ ଆରିରେ 35 ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା। ପ୍ରତିଦିନ ରାତି 2ଟା ହେଲେ ଗୋଟିଏ ଗୋଟିଏ ଖଣ୍ଡକୁ ଦିଲ୍ଲୀର ବିଭିନ୍ନ ଜଙ୍ଗଲରେ ନେଇ ଫିଙ୍ଗୁଥିଲା, ଯାହା ପ୍ରକାଶ ହେବା ପରେ ରାଜଧାନୀ ଦିଲ୍ଲୀର ଛାତିକୁ ଦୋହଲାଇ ଦେଇଛି। ଶ୍ରଦ୍ଧାଙ୍କୁ ହରାଇ ଦୁଃଖରେ ଶ୍ରଦ୍ଧାଙ୍କ ଘର ଲୋକଙ୍କୁ ନିଦ ହେଉନି। ହେଲେ ଏପଟେ ଦେଖୁନାହାନ୍ତି କେମିତି କମ୍ବଳ ଘୋଡ଼ି ହୋଇ ଶାନ୍ତିରେ ଶୋଇଯାଇଛି ଅଭିଯୁକ୍ତ ଅଫ୍‌ତାବ। ଏମିତି ଲାଗୁଛି ଯେମିତି କିଛି ବି ପ୍ରାୟଶ୍ଚିତ ନାହିଁ ତା ମନରେ। କେମିତି ବା ପ୍ରାୟଶ୍ଚିତ ହେବ? କଥାରେ ଅଛି ପରା, ହତ୍ୟାକାରୀ ପାଖରେ ହୃଦୟ ବୋଲି କିଛି ନଥାଏ। ସେ ପୁଣି ଭଲ ପାଉଥିବ ବା କେମିତି? ଏମିତି ଶାନ୍ତିରେ ଶୋଇଛି ଯେମିତି ସେ ଏକ ବଡ଼ ଯୁଦ୍ଧକୁ ଜିତି ଯାଇଛି। କେମିତି ବା ଲାଗିବନି? ଶ୍ରଦ୍ଧା ପରା ବାହାଘର ପାଇଁ ଜିଦ୍ ଧରି ବସିଥିଲା। ଶ୍ରଦ୍ଧା ସବୁବେଳେ କହୁଥିଲେ ବାହା ହେବା ପାଇଁ। ହେଲେ ବାହା ହେବା ବଦଳରେ ରାସ୍ତାରୁ ହଟାଇ ଦେଲା ପିଶାଚ ପ୍ରେମିକ ଅଫ୍‌ତାବ। ପୋଲିସର ସୂଚନା ମୁତାବକ, ଏକ ଡେଟିଂ ଆପ୍ ଜରିଆରେ ଉଭୟ ଅଫ୍‌ତାବ ଏବଂ ଶ୍ରଦ୍ଧାଙ୍କର ଦେଖା ହୋଇଥିଲା। ଲିଭ୍-ଇନ୍ରେ ରହିବା ପରେ ବିବାହ କରିବେ ବୋଲି ଉଭୟ ସ୍ଥିର କରିଥିଲେ। ହେଲେ ଶ୍ରଦ୍ଧାଙ୍କଠାରୁ ଦେହର ସୁଖ ନେଲା ପରେ ଡେଟିଂ ଆପ୍ରେ ଆଉ ଜଣଙ୍କ ସହିତ ଡେଟ୍ କରିବାକୁ ଲାଗିଥିଲେ ଅଫ୍‌ତାବ। ଆଉ ଶ୍ରଦ୍ଧାଙ୍କୁ ରାସ୍ତାରୁ ହଟାଇବା ପାଇଁ କରିଥିଲେ ପ୍ଲାନ୍। ଦିଲ୍ଲୀର ମେହରୌଲିରେ ମେ 15 ତାରିଖରେ ନିଜ ଘରକୁ ସିଫ୍ଟ କରିଥିଲେ। ଏହାପରେ ଶ୍ରଦ୍ଧାଙ୍କୁ ଘରକୁ ଆଣିଥିଲେ। ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ 18 ତାରିଖରେ ତାଙ୍କୁ ହତ୍ୟା କରିଥିଲେ। ତେବେ ଝିଅର ନିଖୋଜକୁ ନେଇ ଥାନାରେ ବାପା ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଦୀର୍ଘ 5 ମାସ ପରେ ପୋଲିସର କବ୍ଜାକୁ ଆସିଥିଲା ପିଶାଚ ପ୍ରେମିକ ଅଫ୍‌ତାବ ଅମିନ ପୁନାୱାଲା। ଆଉ ଗିରଫ ହେବା ପରେ ସବୁ କଥା ଗୋଟି ଗୋଟି କରି ପୋଲିସର ସାମ୍ନାରେ ବଖାଣିଥିଲା। Bureau report, Odisha Bhaskar.